Welcome to back my channel. ମୁଁ ଓଡ଼ିଆ ଭାରି ବଢ଼ିଆ ଏକ୍ସପ୍ରେସ୍ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ନିଆରା ଭିଡ଼ିଓ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ।
ହାଇ ଗାଇସ୍, ଆମେ ଏବେ କଟକରେ କୁଆଡ଼େ କୁଆଡ଼େ ଯାଉଛୁ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କୁଆଡ଼େ କୁଆଡ଼େ ବୁଲୁଛୁ ସେୟା ହିଁ ଦେଖେଇବି। କାମ ତ ବହୁତ ସାରା ଅଛି, ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ।
ତ ସେଦିନ ବାସନ୍ତୀ ପୂଜା ଯେହେତୁ ଥିଲା, ତ ଏଠି ପୁରା ପୂଜା ଜୋରସୋରରେ ଚାଲିଛି। ଆଉ ଏଠି ଆମେ ବାରବାଟୀ ଷ୍ଟାଡ଼ିୟମ୍ ଆସିଥିଲୁ, ଆଉ ତା ସାଇଡ଼୍ରେ ହିଁ କିଛି ଗୋଟେ ମେଳା ଚାଲିଥିଲା। ଚାଲିନଥିଲା, ସେଇ ଦିନ ହିଁ ଷ୍ଟାର୍ଟ ହେଉଥିଲା। ଦେଖନ୍ତୁ, ବହୁତ ସାରା ଦୋଳି ବି ଏଠି ପଡ଼ିଛି। ଆମେ ଭାବିଥିଲୁ ଯେ ଏଠି କିଛି ଗୋଟେ ଜିନିଷ ପଡ଼ିଥିବ ଆଉ କିଣିକି ନେଇକି ଯିବା, କାହିଁକିନା ଯେଉଁଠି ବି ମେଳା ହୁଏ ପୁରା ପୁରୁଣା ଜିନିଷ ମିଳେ, ଆଉ ସେ ଜିନିଷ ଦେଖିଲେ ମୋତେ ତ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ସେଇ ଲୋଭରେ ଆସିଯାଇଥିଲି। ଆଉ ଏଠି କିଛି ଗୋଟେ ନାଇଟ୍ ପ୍ରୋଗ୍ରାମର ବି ଅଛି। ଆଉ ମାନେ ସବୁ ଜିନିଷ କିଛି ହେଇନି, ଦୋକାନ ସବୁ ପଡ଼ି ସାରିଲାଣି, କିନ୍ତୁ ଜିନିଷ ଖୋଲା ହେଇନି। କିନ୍ତୁ ଯେହେତୁ ମୁଁ କଟକରେ, ମାନେ କଟକ ଆସିଛି ବହୁତ ଥର, କିନ୍ତୁ କାମ ସାରିଦେଇକି ଆମେ ଚାଲିଯାଇଛୁ। ଆଉ ଏଇଥର କିଛି ଟାଇମ୍ ଥିଲା, ତ ଆମେ ଭାବିଲୁ କି ଟିକେ କଟକ ବୁଲିବା। ଆଉ ଏଇଟା ଦେଖନ୍ତୁ, ଆମର କଟକର ଷ୍ଟାଡ଼ିୟମ୍, ଯେଉଁଠି ବହୁତ ବଡ଼ ବଡ଼ ଖେଳ ହୁଏ। ମାନେ ଯେଉଁମାନେ ମୋ ଭଳି କଟକ ଆସିକି ଏସବୁ ଦେଖିନାହାନ୍ତି, ତ ମୋ ଭିଡ଼ିଓରେ ଦେଖନ୍ତୁ, ଆଉ ଯେଉଁମାନେ ଦେଖିଛନ୍ତି ବି ପୁଣି ଥରେ କଟକକୁ ଦେଖନ୍ତୁ, କାହିଁକିନା ଏଇଟା ହେଉଛି ଆମର ବହୁତ ପୁରୁଣା ସହର। ଜାଣିଛନ୍ତି ତ ଆପଣମାନେ, ଓଲ୍ଡ is gold. ଆଉ ପାଗଟା ତ ବହୁତ ବଢ଼ିଆ ଥିଲା ବୁଲିବା ପାଇଁ, କିନ୍ତୁ ଗରମ ପ୍ରବଳ ହେଉଥିଲା। ଆଉ ଏଇ ସାଇଡ଼୍ରେ ସବୁ କେତେ ସୁନ୍ଦର ଫୁଲ ଗଛ ବି ସବୁ ଲାଗିଛି। ଦେଖନ୍ତୁ, ଏଇଟା ହେଉଛି ଆମର ବାରବାଟୀ ଦୁର୍ଗ। ଆଉ ପୁରୁଣା ଜିନିଷ, ଐତିହାସିକ, ପୌରାଣିକ ଏସବୁ ଜିନିଷ ମୋତେ ଦେଖିବା ପାଇଁ ଆଉ ଶୁଣିବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ମୋର ଡିମାଣ୍ଡ ଥିଲା ଯେ ମୁଁ ଏଇଟା ହିଁ ଫାଷ୍ଟ ଦେଖିବା ପାଇଁ ଯିବି। ତ ହଜବେଣ୍ଡ ମୋତେ ଏଠିକୁ ନେଇକି ଆସିଥିଲେ। ଆଉ ଆପଣମାନେ ବି ମୋ ସହିତ ଦେଖନ୍ତୁ। ଦେଖନ୍ତୁ, ଜାଗାଟି ବହୁତ ସୁନ୍ଦର ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଆମେ ଏବେ ଏଣ୍ଟ୍ରି କଲୁ ସେଇ, ମାନେ ଏଠି କିଛି ଗୋଟେ ପାର୍କ ଟାଇପ୍ର ହେଇଛି ସବୁ, ଆଉ ବହୁତ ବଢ଼ିଆ, ମାନେ ଗଛ ଚାରିପଟେ ସବୁ ଲାଗିଛି। ପାଗ ବି ବହୁତ ବଢ଼ିଆ ଥିଲା। ଆଉ ଏଇ ସାଇଡ଼୍ରେ ଗୋଟେ ପାର୍କ ଅଛି, ଆଉ ଚାଲନ୍ତୁ ସେଇ ପାର୍କକୁ ଯିବା। କିନ୍ତୁ ଆମେ ଫାଷ୍ଟ ଏଇ ସାଇଡ଼୍ରେ କ'ଣ କ'ଣ ଅଛି ଦେଖିଦେବା, ତାପରେ ଏଣ୍ଟ୍ରି କରିବା ପାର୍କକୁ। ଏ ସାଇଡ଼୍ରେ ନା ଗୋଟେ ଚର୍ଚ୍ଚ ଅଛି, ଏଠି ହିଁ ପାର୍କଟା। ଆଉ ଏଇଟା ହେଉଛି ଜବାହରଲାଲ ନେହେରୁଙ୍କର ମାନେ କ୍ରୀଡ଼ା ବି ମ୍ୟୁଜିୟମ୍ ସାୟଦ, ବହୁତ ବଡ଼ ଗୋଟେ। ଆଉ ଏଠି ନା ଜବାହରଲାଲ ନେହେରୁଙ୍କର ମ୍ୟୁଜିୟମ୍ ବି ଅଛି, କିନ୍ତୁ ଆମେ ଯାଇପାରିଲୁ ନାହିଁ। ଆଉ ଏଇଟାକୁ ବି ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି। କ'ଣ ଏଇଟା ଗୋଟେ ଥିଲା ଆଇନ ସଂଗ୍ରହାଳୟ, ବହୁତ ସୁନ୍ଦର ଦେଖାହେଉଛି। ମୁଁ ତ ମୋ ଭିଡ଼ିଓରେ ସବୁବେଳେ କହିଥାଏ, ମାନେ ଭଲ ସୁନ୍ଦର ଜାଗା ନେଇକି ଆସିଥାଏ ଆଉ ଭଲ ଜିନିଷକୁ ବି ହିଁ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହେଁ। ତ ଭଲ ବୋଲି ତ ମୁଁ କହୁଛି, କିନ୍ତୁ ଆପଣମାନେ ବି ଥରେ ମୋଟିଭେଟ୍ ମୋତେ କରନ୍ତୁ, ଭଲ ବୋଲି ଆପଣମାନେ ବି କୁହନ୍ତୁ, ତ ଆହୁରି ମୋଟିଭେଟ୍ ହେଇକି ମୋତେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ। ଦେଖନ୍ତୁ, ସେଇ ପାର୍କକୁ ଆମେ ଏବେ ଆସିଗଲୁ। ଆଉ ଦେଖନ୍ତୁ, ଏଣ୍ଟ୍ରି କଲୁ, କିନ୍ତୁ ସେତେବେଳେ ବାଜିଲାଣି 12:30, ଆଉ 12:30ରେ ତ ପାର୍କ ସବୁ ବନ୍ଦ ହେଇଯାଇଥାଏ। ଆମେ ଆସିଲୁ ଜଷ୍ଟ ଏଣ୍ଟ୍ରିରୁ ହିଁ, ମାନେ ଅଧା ଅଧା ତ ଯାଇନୁ, ବାସ୍ 50 ମିଟର ଖଣ୍ଡେ ଯାଇଛୁ, ଫିର୍ ଆମେ ଚାଲିଗଲୁ।
ଆକ୍ଚୁଆଲି ଆମେ ଯାଇଥିଲୁ, ଆଉ ଯେହେତୁ ଟାଇମ୍ 12ଟା ହେଲାଣି, ତ ସେ 3ଟାରେ ଆଉ ଥରେ ପାର୍କ ଖୋଲିଲେ ଆସିବେ ବୋଲି କହିଲେ। ଆଉ ଆସିବୁନୁ, ବାସ୍, ଏଇଠୁ ଟିକେ ଟିକେ ଆପଣମାନଙ୍କୁ ଭ୍ୟୁ ଦେଖେଇଦେଲି। ପଛପଟେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଆଉ ଖରା ତ ହେଉନି, କିନ୍ତୁ ଗରମ ବହୁତ ହେଉଛି। ଚାଲନ୍ତୁ, ଆଉ କୁଆଡ଼େ ଯାଉଛି ଦେଖନ୍ତୁ।
ଫିର୍ ଆମେ ଏଇ ବାରବାଟୀ ଦୁର୍ଗ ଦେଇକି ହିଁ ବକ୍ସି ବଜାର ଯିବା। ଆମର ତ ପ୍ଲାନିଂ ବହୁତ କିଛି ଥିଲା। ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ଚର୍ଚ୍ଚ। କିନ୍ତୁ ପ୍ଲାନିଂ ଅନୁସାରେ କିଛି ବି ହୁଏନି, ଆପଣମାନେ ବି ଜାଣିଥିବେ। ଆଉ ଟିକେ ଥଣ୍ଡା ପବନ ଖାଇବା ପାଇଁ ଆମେ ମଲ୍ ଆସିଗଲୁ, କାହିଁକିନା ଏଠି ତ ଆମର ଘର ନୁହଁ, ଆମେ ସବୁ ଜିନିଷ ନେଇକି କରିବୁ କ'ଣ ଏଠି? ତ ଟିକେ ଗରମରୁ ରକ୍ଷା ପାଇବା ପାଇଁ ଆସିଗଲୁ ମଲ୍। ଏମିତି 5-10 ମିନିଟ୍ରେ ବୁଲି ଦେଇକି ପୁଣି ଆମେ ବାହାରିଲୁ।
ଆସିଲୁ ମଲ୍ ଫିଲ୍ମ ଦେଖିବା ପାଇଁ। ଏଠି ଗାଡ଼ି ପାର୍କିଂ କରୁଛନ୍ତି। ଆଉ ଚାଲନ୍ତୁ ଯିବା। ଏଠି ଆମର ଖାଇବା ବି ଖାଇବା, ଦେନ୍ ଫିଲ୍ମ ଦେଖିବାକୁ ଯିବା। କେତେ ଆମ୍ବ ଆଉ ବେଲ ସବୁ ହେଇଛି ଦେଖନ୍ତୁ। ୱାଓ!
ଆମେ ଏଣ୍ଟ୍ରି କଲୁ ମଲ୍ ଭିତରକୁ, ହେଲେ ଭାବିକି କିଛି ଯାଇଥିଲୁ, ହେଲେ ଆଉ କିଛି ହେଲା। ଆପଣମାନେ ଟିକେ ୱେଟ୍ କରନ୍ତୁ, ଦେଖନ୍ତୁ କ'ଣ ହେଉଛି। ଭୋକ ତ ବହୁତ ଲାଗୁଥିଲା, ସେଇ ଖୁସିରେ ଆମେ ଭିତରକୁ ଏଣ୍ଟ୍ରି କଲୁ, କିନ୍ତୁ ଖାଲି।
ଆମେ ଏଠିକି ଆସି ବହୁତ ବଡ଼ ଠକାମିରେ ପଡ଼ିଗଲୁ। ଆମେ ଭାବିଥିଲୁ କି ଏଠି ଖାଇବା ଅଛି, କିନ୍ତୁ ଖାଇବା ନାଁ ମାରିକି ଖାଲି ଟେବୁଲ୍ ଗୁଡ଼ାକ ଉପରେ ରଖିକି ସାଇତିକି ରଖିଛନ୍ତି। ପୁରା ମଲ୍ ଖାଲି, ଖାଲି ଫିଲ୍ମ ହଲ୍ ହିଁ ଅଛି। ବୋରିଂ। ଖରାରେ ବୁଲି ବୁଲି ପୁରା ହାଲତ ଖରାପ। ଖରାଦିନେ କେହି ବି ବୁଲିବାକୁ ଆସନ୍ତୁ ନାହିଁ। ଯେହେତୁ ଆମର ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା, ସେଥିପାଇଁ ଆମେ ଆସିଛୁ, ନହେଲେ ତ କେବେ ବି ଆସିନଥାନ୍ତୁ। ଗୋଟେ ଦିନ ମୋ ମୁହଁଟା କଳା ହେଇଗଲାଣି।
ପୁଣି ଆମେ ବହୁତ ସାରା ବୁଲିବା ପରେ ଗୋଟେ ବହୁତ ଭଲ ରେଷ୍ଟୁରାଣ୍ଟ ପାଇଲୁ, ଯେଉଁଠିକି ପୁରା ଖାଲି ଘରୋଇ ଖାଦ୍ୟ, ଓଡ଼ିଆ ଖାଇବା। ଆଉ ଏଇଟା ହେଉଛି ପୁଷ୍ପା ଢାବା, ବକ୍ସି ବଜାରରେ ଯେଉଁଠି ଅଛି। ଆପଣମାନେ ଯିଏ ବି ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ହୋଟେଲକୁ ଯାଆନ୍ତୁ ଖାଇବା ପାଇଁ, କାହିଁକି ନା ସେ ହେଉଛନ୍ତି ଜଣେ ସିଙ୍ଗଲ୍ ମଦର। ଆଉ ସିଙ୍ଗଲ୍ ମଦର ହେଇକି ବିଜନେସକୁ ଷ୍ଟାଣ୍ଡ କରିବା ବହୁତ କଷ୍ଟର କଥା। ଆଉ ସେ ବି କଷ୍ଟମରମାନଙ୍କୁ ତାଙ୍କର ବିହେଭିଅର୍ ବହୁତ ଭଲ। ଆଉ ସମସ୍ତଙ୍କୁ ସେ ପଚାରୁଥାନ୍ତି, ଆମକୁ ବି ପଚାରିଲେ ଖାଇବା କେମିତି ହେଇଛି। ସମସ୍ତଙ୍କଠୁ ବୁଝିଥାନ୍ତି ଯେ କାହିଁକି ନା ଯଦି ଭଲ ହେଇଛି ତ ସେ ଖୁସି ହେବେ, ଯଦି ଖରାପ ହେଇଛି ତ ସେ ଆହୁରି ଟ୍ରାଏ କରିବେ ଭଲ କରିବା ପାଇଁ। ଆଉ ଦେଖନ୍ତୁ, ଚେଷ୍ଟା ତ କରିବା ନିହାତି ଦରକାର ମଣିଷ ଜୀବନରେ ଥରେ ବି, କାହିଁକିନା ଚେଷ୍ଟା ଯଦି ନ କରିକି ଆମେ ବସିକି ଯଦି ଭଗବାନଙ୍କର ଖାଲି କୃପାକୁ ଚାହିଁ ବସିବା, ତ ଭଗବାନ ବି ଆଉ ଅନେଇବେନି। ଆଉ ଆମେ ବି ସେଠି ନୂଆ ଥିଲୁ, ଆଉ ତାଙ୍କର ବିହେଭିଅରରୁ ଆମକୁ ଜମା ବି ଫିଲ୍ ହେଲାନି ଆମେ ସେଠି ନୂଆ ବୋଲି। ନିଜେ ଘରେ ଯେମିତି ଖାଉ, ସେମିତି ଆମେ ଖାଇବାକୁ ଏନ୍ଜୟ କଲୁ। ଆଉ ଏଇଟା ତ ହଜବେଣ୍ଡଙ୍କର ଫେଭରେଟ୍ ଥିଲା, ତାଙ୍କ ମନ ଚାହିଁ ତାଙ୍କୁ ଖାଇବା ମିଳିଗଲା। ମୋର ଏଯାଏଁ ଖାଇବା ଆସିନି, କିନ୍ତୁ ତାଙ୍କ ଖାଇବା ସରିସାରିଲାଣି। ଦେଖନ୍ତୁ, ମୋର ଖାଇବା ଆସିଗଲା। ଆଉ ପୁରା ମାନେ ଅଏଲି ବହୁତ କମ୍, ଘରୋଇ ଖାଦ୍ୟ ଭଳିଆ ଖାଇବା ତ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ଏବେ ମୋ ଖାଇବାକୁ ଏନ୍ଜୟ କରୁଛି। ଆପଣମାନେ ଆସନ୍ତୁ, ମିଶିକି ଖାଇବା, ନହେଲେ ଦେଖନ୍ତୁ ଭିଡ଼ିଓରେ। ଆଉ ଏଇଟା ଦେଖନ୍ତୁ, ଆମେ ପୁଣି ଥରେ ଆସିଗଲୁ ସେଇ ସଡ଼ା ହୁଆ ମଲ୍କୁ। ଆଉ ଏବେ ଯିବା ଆମେ ଫିଲ୍ମ ଦେଖିବା ପାଇଁ। ମାନେ ତଳେ କିଛି ବି ନାହିଁ, ଉପରେ ବହୁତ ବଢ଼ିଆ ଡେକୋରେଟ୍ ହେଇଛି ହଲ୍ଟା। କିନ୍ତୁ ଆମେ ଏବେ ଏଣ୍ଟ୍ରି କରିବା ହଲ୍ ଭିତରକୁ। ଆଉ ହଁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ଡାଉନଲୋଡ଼୍ କରିବି, ଆପଣମାନେ ଅତି ସହଜରେ ଦେଖିପାରିବେ ମୋ ଭିଡ଼ିଓଟିକୁ। ଆଉ ଭିଡ଼ିଓରେ ମାନେ ଯଦି କିଛି ବି ଭଲ ଲାଗୁଥାଏ କି ଖରାପ ବି ଲାଗୁଥାଏ, ତ କମେଣ୍ଟରେ ନିଜର ମତାମତ ଜଣାନ୍ତୁ। ମୋତେ ଆହୁରି ଉତ୍ସାହ ମିଳିବ ଭିଡ଼ିଓ କରିବା ପାଇଁ। ଆଉ ଏଠି ତ ଆମେ ଆମର ଫିଲ୍ମକୁ ବହୁତ ଏନ୍ଜୟ କରୁଛୁ। ଆଉ ସେଦିନ ଯେହେତୁ ବାସନ୍ତୀ ପୂଜା ଥିଲା, ଦେଖନ୍ତୁ, ମାଆଙ୍କର ବହୁତ ବଡ଼ ଧୁମଧାମରେ ପୂଜା ଚାଲିଛି ସବୁଠି।
ଆଉ ଏଇଟା ଦେଖନ୍ତୁ, ଆମର କଟକର ହାଇକୋର୍ଟ। ଆଉ ସବୁ ଯେ କାମ ଆମର ଏବେ ସାରିକି ଆମେ ଏବେ କଟକରୁ ବିଦାୟ ନେବୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।